ରାଜଧାନୀରେ ମାତିଛନ୍ତି ଲୁଟେରା। ଚନ୍ଦ୍ରଶେଖରପୁରରେ ଏକ ବ୍ୟାଙ୍କରୁ ଟଙ୍କା ଉଠାଇ ଯିବାବେଳେ ଭାଇ ଭଉଣୀଙ୍କଠୁ ଜାମ୍ପି ନେଲେ 3.5 ଲକ୍ଷ ଟଙ୍କା। ସିସିଟିଭିରେ ଲୁଟ୍ ବେଳର ଚିତ୍ର କଏଦ। ଧାନ କିଣାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବରଗଡ଼ ସୋହେଲାରୁ କିଣାଯିବ ଧାନ। 3100 ଟଙ୍କା ଏମ୍ଏସ୍ପିରେ ଧାନ କିଣିବେ ସରକାର। ପୁଣି ଥାନାରେ ମହିଳାଙ୍କୁ ଖରାପ ବ୍ୟବହାର ଅଭିଯୋଗ। ସ୍ୱାମୀ ନିଖୋଜ ପରେ ନ୍ୟାୟ ପାଇଁ ଯାଇଥିଲେ ବାଲିପାଟଣା ଥାନା। ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହେବା ପରେ କମିଶନରଙ୍କ ପାଖରେ ହେଲେ ଫେରାଦ। ଉଛୁଳୁଛି ହୀରାକୁଦ, କ୍ରାଷ୍ଟ ଗେଟ୍ ଦେଇ ପାଣି ଲିକ୍। ଜଳଭଣ୍ଡାରରେ 630 ଫୁଟ ପାଣି ରହିଥିବା ବେଳେ ସମସ୍ତ ଗେଟ୍ ରହିଛି ବନ୍ଦ। ଯନ୍ତ୍ରୀ କହିଲେ ପବନ ଯୋଗୁଁ ଏପରି ହେଉଛି। ଦିଲ୍ଲୀରେ ଚାଲିଛି ଉତ୍କର୍ଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ପୁଞ୍ଜି ନିବେଶକଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। 5 ବର୍ଷରେ ଓଡ଼ିଶାରେ 5 ଲକ୍ଷ କୋଟି ନିବେଶ ଯୋଜନା। ସନ୍ଧ୍ୟାରେ ଉତ୍କର୍ଷ ଓଡ଼ିଶା ରୋଡ୍ ଶୋ। ଏବଂ ଦ୍ୱିତୀୟ ଦିନରେ ସମ୍ବାଦ ଗ୍ରୁପର ପୁନଶ୍ଚ ପୃଥିବୀ ମହାସମ୍ମିଳନୀ। ଏନଭାୟରମେଣ୍ଟ ଫିଲ୍ମ ମେକିଂ ବିଷୟବସ୍ତୁ ଉପରେ ଆଲୋଚନା। ଭାଗ ନେଲେ ଫିଲ୍ମ ନିର୍ମାତା ସଞ୍ଜୟ ବର୍ଣ୍ଣେଲା ଓ ଅଭିନେତା ଆକାଶ ଦାସ ନାୟକ। ସନ୍ଧ୍ୟାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ଅଧିବେଶନ।